ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି କେକ୍ର ରେସିପି, ଯାହାକୁ କି ଆମେ ଇଜିଲି ଘରେ ବନେଇ ପାରିବା। ତେବେ ଆଜି ଏହାକୁ ଚାଲନ୍ତୁ ପ୍ରସ୍ତୁତ କରିବା। କେକ୍ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଯେଉଁ ଅଟାକୁ ୟୁଜ୍ କରୁଛି, ତାକୁ ଏଇଠି ଏମିତି ଚଲେଇ ନେବା, ଯାହାଫଳରେ କି ସେଥିରେ ଲମ୍ସ ବି ରହିବନି ଆଉ ବହୁତ ହାଲକା ହେଇଯିବ ଆଉ ଆମର କେକ୍ ବହୁତ ଫ୍ଲଫି ବନିବ। ଏବେ ସେଇଥିରେ ହିଁ ମୁଁ ନେଇଯାଉଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ତା ସହିତ ହିଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଏବେ ସେଇଥିରେ ନେଇଯାଉଛି 1/4 ଟି ସ୍ପୁନ୍ ଲୁଣ। ଏବେ ଏସବୁକୁ ଭଲସେ ଏମିତି ଚଲେଇ ନେବା, ଯେମିତି ସେଥିରେ ଲମ୍ସ ରହିନଥିବ ଆଉ ଭଲସେ ପୁରା ହାଲକା ହେଇଯିବ। ଏବେ ମୁଁ ଗୋଟିଏ ଜାଗାରେ ନେଇଯାଉଛି ପ୍ରଥମେ 1/4 କପ୍ ରିଫାଇଣ୍ଡ ତେଲ ଆଉ ସେଇଥିରେ ହିଁ ନେଇଯାଉଛି ହାଫ୍ କପ୍ ଗୋଟା ଚିନିକୁ। ଆପଣ ଚାହିଁଲେ ଏଠି ଚିନିକୁ ବି ପାଉଡ଼ର କରିକି ନେଇପାରିବେ ଶୀଘ୍ର ହେବା ପାଇଁ। ଆଉ ତାକୁ ଏମିତି ଭଲସେ ଟିକେ ମିଶାଇ ନେବା। ଏବେ ସେଇଥିରେ ହିଁ ମୁଁ ନେଇଯାଉଛି 1 କପ୍ ଉଷୁମ କ୍ଷୀରକୁ। ଯେହେତୁ ମୁଁ ଏଠି ଗୋଟା ଚିନି ନେଇଛି, ଚିନିକୁ ପେଶିକି ନେଇନି, ସେଥିପାଇଁ ମୁଁ ଉଷୁମ କ୍ଷୀର ନେଇଛି, ଯାହାଫଳରେ କି ଭଲସେ ଆମର ସାଙ୍ଗେ ସାଙ୍ଗେ ଚିନି ମେଲ୍ଟ ହେଇଯିବ। ଆପଣ ଯଦି ଏଠି ଚିନିକୁ ଗ୍ରାଇଣ୍ଡ କରିକି ନେଉଛନ୍ତି, ତ ଆପଣ ଏଠି ଖାଲି କ୍ଷୀର ବି ନେଇପାରିବେ। ଏବେ ତାକୁ ଭଲସେ ମିଶାଇ ସାରିଲା ପରେ ମୁଁ ଏଠି ନେଇଯାଉଛି ଭ୍ୟାନିଲା ଏସେନ୍ସକୁ ଆଉ ତାକୁ ବି ଭଲସେ ଏମିତି ମିଶାଇ ନେବା। ଏବେ ଯେଉଁ ଅଟାକୁ ଆମେ ଆଗରୁ ଚଲେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଅଟା ବଦଳରେ ମଇଦା ବି ନେଇପାରିବେ। ଘରେ ଯେଉଁ ରେଗୁଲାର ଆମେ ରୁଟି ବନେଇଥାନ୍ତି ଯେଉଁ ଅଟାରେ, ସେଇ ଅଟାରେ ହିଁ ଆଜି ବନାଉଛି। ଆଉ ତାକୁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମିକ୍ସ କରିନେବା। ଏକୁ ଜମା ଆମେ ବେଶୀ ଆଉ ହ୍ୱିସ୍କ କରିବାନି, କେବଳ ମିଶାଇ ନେବା ଏହିପରି ଫୋଲ୍ଡ କରିଲା ଭଳି, ଯେମିତି ଏଇଠି ଆମର ରିବନ୍ କନସିଷ୍ଟାନ୍ସିର ବ୍ୟାଟର ପ୍ରସ୍ତୁତ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ରିବନ୍ କନସିଷ୍ଟାନ୍ସିର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଇଠି ବାଉଲରେ ସାମାନ୍ୟ ତେଲ ଗ୍ରୀସ୍ କରି ନେଉଛି ଆଉ ତା ଉପରେ ହିଁ ସାମାନ୍ୟ ଏପରି ଅଟା ଛିଞ୍ଚି ଦେଉଛି, ଯେମିତି ଆମର କେକ୍ ଜମା ବି ତଳୁ ଲାଗିବନି। ଏବେ ଯେଉଁ ବ୍ୟାଟରକୁ ଆମେ ବନେଇକି ରଖିଥିଲେ, ତାକୁ ଏଇଥିରେ ଏମିତି ଢାଳିଦେବା ଆଉ ସାମାନ୍ୟ ଟ୍ୟାପ୍ ବି କରିନେବା। ଆଉ ତାପରେ ମୁଁ ତାକୁ ଓଭନରେ ବସେଇ ନେଉଛି। ଓଭନକୁ ମୁଁ ଆଗରୁ ପ୍ରି ହିଟ୍ କରି ନେଇଥିଲି 120 ଡିଗ୍ରୀରେ। ଏବେ ସେଥିରେ 13 ମିନିଟ୍ ଟାଇମ୍ ଦେଇକି ମୁଁ ତାକୁ ବସେଇ ନେଉଛି। ଏକୁ ମୁଁ ଆଜି ଓଭନରେ ବନାଉଛି, ସେଇଥିପାଇଁ 13ରୁ 15 ମିନିଟ୍ରେ ମୋର ଏଇଟା ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ଏକୁ କଡ଼େଇରେ ବି ବନେଇ ପାରିବେ ଆଉ ସେଥିରେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ, ଯେଉଁଟାକି 30ରୁ 45 ମିନିଟ୍ ହେଇପାରେ। ଏବେ ଏଇଠି ଦେଖନ୍ତୁ, ଆମର କେକ୍ ପୁରା ଭଲସେ ବେକ୍ ହେଇଯାଇଛି ଆଉ ସେଇଥିପାଇଁ ଦେଖନ୍ତୁ, ଏଇଟା ସାଇଡ଼ରୁ ବି କ୍ରାକ୍ ଆସିଯାଇଛି। ତାକୁ ଏମିତି ବି ଆମେ ଚେକ୍ କରିପାରିବା। ଯଦି ଆମର ଚାମଚରେ କିଛି ଲାଗୁନଥିବ, ତ ଏଇଟା ଆମର ଭଲସେ ସିଝି ଯାଇଛି। ଏବେ ଦେଖନ୍ତୁ, ଏଇଠି ଆମର କେତେ ଇଜି ପ୍ରୋସେସ୍ରେ ଏଇ ଟେଷ୍ଟି ଟି ଟାଇମ୍ କେକ୍ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏହା କେତେ ସ୍ପଞ୍ଜି ବି ବନିଛି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।